କରୁଛି ମୁଁ ମାନସ। ବିଧାନସଭାରେ ହଙ୍ଗାମା ଦେଖିବା ପାଇଁ ମିଳିଛି। ବାରମ୍ବାର ଗୃହ ମୁଲତବୀ ବେଳେ, ପ୍ରଶ୍ନକାଳ ବେଳେ ହଙ୍ଗାମା ପରେ ଗୃହ ଅଚଳ ହୋଇଛି। ଏ ସମୟର ବଡ଼ ଖବର, ବିଧାନସଭାରେ ପ୍ରବଳ ହଙ୍ଗାମା ଏବଂ ଗୃହ ବାରମ୍ବାର ମୁଲତବୀ ଏବଂ ପ୍ରଶ୍ନକାଳ ବେଳେ ହଙ୍ଗାମା ପରେ ଗୃହ ବାରମ୍ବାର ଅଚଳ ହୋଇଛି ଏବଂ ଏହି ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କିନ୍ତୁ ଯେଉଁ ଦୃଶ୍ୟ ଆଜି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି, ସେହି ଦୃଶ୍ୟ କିଛି ସମୟ ପରେ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବୁ ଏବଂ ସେହି ଦୃଶ୍ୟରୁ ଜଣାପଡୁଛି, ଯେଉଁ ବିଧାୟକମାନଙ୍କୁ ଆପଣ ଭୋଟ ଦେଇ ବିଧାନସଭା ଭିତରକୁ ପଠାଇଛନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଠେଲାପେଲା ହେଇପାରନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଗାଳିଗୁଲଜ ଦେଇପାରନ୍ତି, ସେମାନେ ପରିସ୍ଥିତି ପଡ଼ିଲେ ଯେ କୌଣସି ଅବସ୍ଥା ପର୍ଯ୍ୟନ୍ତ ବିଧାନସଭାକୁ ନେଇଯାଇପାରନ୍ତି। ଘଟଣା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଘଟଣାଟି ଥିଲା କିଛି ଏମିତି। ସକାଳୁ ବିଧାନସଭା ଆରମ୍ଭ ହୁଏ ଏବଂ ଆରମ୍ଭ ହେବା ପରେ କିଛି ସମୟ ପର୍ଯ୍ୟନ୍ତ ଲାଗୁଥିଲା ଯେ ଘଟଣା ଦୁର୍ଘଟଣା ଘଟିବ ନାହିଁ, କିନ୍ତୁ କଂଗ୍ରେସ ବିଧାୟକ ଏବଂ ବିଜୁ ଜନତା ଦଳର ବିଧାୟକମାନେ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ପାଖକୁ ଯିବାବେଳେ ଯେଉଁ ଠେଲାପେଲା ଦୃଶ୍ୟ ରହିଛି, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ବିଜେପି ବିଧାୟକ ବାବୁ ସିଂ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ଭିଜୁଆଲଟି ବହୁତ ଜୋରରେ ଦେଖାଯାଉଛି। ଶ୍ରୀଯୁକ୍ତ ସିଂ, ଆପଣ ଖାଲି କହୁଣି ମାରୁଛନ୍ତି, ଆପଣ କାହାକୁ କହୁଣି ମାରୁଥିଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ସବୁର ସୀମା ଟପି ଯାଇଛନ୍ତି ସିନିୟର ବିଧାୟକ ମାନେ। ବିଜୁ ଜନତା ଦଳର କିଏ 5 ଥର, କିଏ 8 ଥର, କିଏ 3 ଥର, କିଏ 4 ଥର ଗତକାଲିଠାରୁ, ଏବଂ କଂଗ୍ରେସ ଦଳର ବିଧାୟକ ବିଶେଷ ଭାବରେ ତାରା ଭାଇ, ଯିଏ ପାଖାପାଖି 4 ନା 5 ଥର ବିଧାୟକ ହେଇଛନ୍ତି, କ୍ରମାଗତ ଭାବରେ ବିଧାନସଭାକୁ କିଭଳି ଭାବରେ ଚଲାଇ ନ ଦିଆଯିବ, ଶୁକ୍ରବାର, ଗତକାଲି, ଆଜି ମଧ୍ୟ ସେମାନେ ଯାହା ଆଲୋଚନା ପାଇଁ ସମୟ ମାଗିଥିଲେ ବା ଯାହା ଯେଉଁ ବିଷୟରେ ଆଲୋଚନା ପାଇଁ, ଗତକାଲି ବିଜୁ ଜନତା ଦଳ ବିଜୁ ବାବୁଙ୍କ ଉପରେ ଆଲୋଚନା ପାଇଁ ମଧ୍ୟ ସମୟ ମାଗିଥିଲା। ଆମେ ପ୍ରସ୍ତୁତ ଥିଲୁ। କଥା ହେଉଛି, ଆପଣ ଆଲୋଚନା କରିବେ, ବିଧାନସଭା ପବିତ୍ର ଗୃହ, ଏଠି ଲୋକମାନେ ଆମକୁ ପଠେଇଛନ୍ତି, ଏଠି ଆଇନ ପ୍ରଣୟନ ହେବ ଏବଂ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଆଇନ ପ୍ରଣୟନ ହେବ। ଆପଣମାନେ ବାରମ୍ବାର ବିଧାନସଭାକୁ ବନ୍ଦ କରାଉଛନ୍ତି, ଆମ ସ୍ୱରକୁ ବନ୍ଦ କରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ ଭାବରେ ସବୁଠାରୁ ଦୁଃଖର ବିଷୟ, କଂଗ୍ରେସ ଯେଉଁ ବିଷୟ ନେଇକି
ଆମେ ଆଲୋଚନା କରୁଥିଲେ, ମୁଁ ଖାଲି ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଘଟଣାଟା କ'ଣ ଥିଲା। ଆପଣ ଯେହେତୁ ସେଠି ଉପସ୍ଥିତ ଥିଲେ, ଆପଣ କହୁଣି ମାରିବାକୁ କାହିଁକି ପଡ଼ିଲା? ଏମିତି କ'ଣ ପରିସ୍ଥିତି ହେଲା ଆପଣ ଟିକେ ସାଇଡ୍ ହେଇଗଲେନି?
ଦେଖନ୍ତୁ, ବିଧାନସଭାରେ ବାଚସ୍ପତି ହେଉଛନ୍ତି ରେଫରି। ବାଚସ୍ପତିଙ୍କ ନିର୍ଣ୍ଣୟ ବା ବାଚସ୍ପତିଙ୍କ ଆଦେଶ ଅନୁସାରେ ବିଧାନସଭା ଚାଲେ। ବାଚସ୍ପତିଙ୍କୁ ଗତକାଲି ଯେଉଁ କଥା କଂଗ୍ରେସ ଭାଇମାନେ ଭଉଣୀମାନେ କହୁଛନ୍ତି, ମହିଳା ନିର୍ଯାତନା ଉପରେ କଥା ଉଠାଉଛନ୍ତି, ବିଧାନସଭାକୁ ବନ୍ଦ କରୁଛନ୍ତି ଏବଂ ଜଣେ ମହିଳା ବାଚସ୍ପତି ଜଣେ ମହିଳା ଏବଂ ତାଙ୍କ ଉପରକୁ କାଗଜ ଫୋପାଡ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଏବଂ କୋଉଠି ନା କୋଉଠି ତଳେ କାନ ନ ଶୁଣିଲା ଭଳିଆ ଏଇଭଳି କଥା ଶୁଣିବାକୁ ମିଳୁଛି। ଏବଂ କେବଳ ସେତିକିରେ ସୀମିତ ନଥିଲେ, ଯେଉଁ ବିଧାନସଭାରେ ଯାହା ପ୍ରୋସିଡ଼ିଂ ହୁଏ, ଯାହା ଆଲୋଚନା ହୁଏ, ଯାହା କଥା କରାଯାଏ, ତାକୁ ସେଠି ପ୍ରେସ୍ରେ ବସିକି 4 ଜଣ ମଧ୍ୟ ଟେବୁଲରେ ଲେଖୁଥାନ୍ତି। ତାଙ୍କୁ ଖରାପ ବ୍ୟବହାର କରିବା, ତାଙ୍କୁ ସେ ଟେବୁଲରୁ ହଟେଇ ଦେବା ସହିତ
ମନ୍ତବ୍ୟ କିଏ ଦେଲା ଶୁଣିଛନ୍ତି ଆପଣ କି?
ଅର୍ବାନ ମନ୍ତ୍ରୀ ତାରା ଭାଇ, ତାରା ଭାଇ। ତ କ୍ରମାଗତ ଭାବେ ତାରା ଭାଇ ପୁରା ମୋ ସାଇଡରେ ବସୁଛନ୍ତି, ମୋର ଗୋଟିଏ ଚେୟାରରେ ବସିକି ସେ ଏଠୁ ତ ଦିଅନ୍ତି, ସେଠା ତ ଆହୁରି। ତାରା ଭାଇ ସବୁ ସୀମାକୁ ଟପି ଯାଇଛନ୍ତି, ଗଣତନ୍ତ୍ରର ସବୁ ସୀମାକୁ ତାରା ଭାଇ ଟପି ଯାଇଛନ୍ତି। ତେଣୁ ମୁଁ ଭାବୁଛି ତାରା ଭାଇ ଏତେ ପୁରୁଣା ପୁରୁଖା ବିଧାୟକ, ତାରା ଭାଇ ଜଣେ ସିନିୟର ଲୋକ। ଆମେ କୋଉଠି ଦଳ କଥା ନିର୍ବାଚନ ବେଳେ ହେଇଥାଏ, କିନ୍ତୁ ଏଭଳି ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଏବଂ ବିଧାନସଭାର ବିଭିନ୍ନ ମନ୍ତ୍ରୀମାନଙ୍କ ପ୍ରତି କୋଉଠି ନା କୋଉଠି ୟାକୁ ସହି ହେବ ନାହିଁ। ଏବଂ ଯେତେବେଳେ ମାଡ଼ି ଯାଇଛନ୍ତି, ଅର୍ବାନ ମିନିଷ୍ଟରଙ୍କ ପାଖକୁ କୃଷ୍ଣଚନ୍ଦ୍ର ମହାପାତ୍ର ଯେତେବେଳେ ଆନ୍ସର ଦେଉଛନ୍ତି, ଉତ୍ତର ରଖୁଛନ୍ତି, ସେତେବେଳେ ତାଙ୍କ ମାଇକି ଭାଙ୍ଗିବା ସହିତ ତାଙ୍କ ଉପରକୁ କାଗଜ ଫୋପାଡ଼ିବା, ତାଙ୍କୁ ବନ୍ଦ କରିବା, ଏ କଥା କୋଉଠି ନା କୋଉଠି ଆମେ ଯଦି ଆଉ ଟିକିଏ ସମୟ ରଖିଥାନ୍ତୁ, ମୋତେ ଲାଗୁଛି ସେମାନେ ହାତ ଉଠେଇ ଦେଇଥାନ୍ତେ ମଧ୍ୟ କୃଷ୍ଣଚନ୍ଦ୍ର ବା ମନ୍ତ୍ରୀ ମହୋଦୟଙ୍କ ଉପରେ।
ଆପଣ ବଞ୍ଚଉଥିଲେ ମନ୍ତ୍ରୀଙ୍କୁ?
ଏଭଳି ଆଚରଣକୁ ଆଦୌ ସହ୍ୟ କରାଯାଇ ନପାରେ। ଆମେ ପବିତ୍ର, ଆମେ ନିଶ୍ଚିତ ଭାବେ ଆମେ ପ୍ରତିରୋଧ କରିବାର ସମୟ ମଧ୍ୟ ଆସିଛି। ଆମେ ବିଧାନସଭାକୁ ଆସିଛୁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ମଧ୍ୟ ଜାରି ରହିବ। ସେ କଥା ନୁହେଁ ଯେ ଯାହା କଂଗ୍ରେସ ଭାଇମାନେ ଚାହିଁବେ ବା ତାରା ବାହିନୀପତି ଭାଇ ଯାହା ଯୋଉ କଥା ଚାହିଁବେ ସେଇଟା କରିବେ, ସେ କଥା ସମ୍ଭବ ନୁହେଁ। ଏକ ବାଚସ୍ପତିଙ୍କୁ ଅପମାନିତ କରିବା।
ଆପଣ ଯେହେତୁ ଖୋଲାଖୋଲି ନିଜର ମନ୍ତବ୍ୟ ରଖନ୍ତି, ମୁଁ କେବଳ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଆଜି ହେଡଲାଇନ୍ସରେ ଏଇଥିପାଇଁ ଅଛନ୍ତି, ଯାତ୍ରା ବେଳେ ଆପଣ ଠେଙ୍ଗା ଉଠେଇଥିଲେ, ଡର ମାଡ଼ିଥିଲା ଅନେକ ଲୋକଙ୍କୁ, କିଛି ଖରାପ ଜିନିଷ ହେଇନଥିଲା। ଆଜି ଯେତେବେଳେ କହୁଣୀ ଉଠଉଛନ୍ତି, ବହୁତ ଲୋକ ଡରି ଯାଇଥିବେ ତାହେଲେ।
ନା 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 ଆଜ୍ଞା, ଦେଖନ୍ତୁ, ଆମ ସମସ୍ତଙ୍କର ଧର୍ମ, ମୁଁ ଯଦି ବି ଖରାପ କାମ କରୁଛି, ମୋତେ ଆକଟ କରିବା ପାଇଁ ମୋର ବଡ଼ ଭାଇମାନେ ହୁଅନ୍ତୁ, ମୋର ଭାଇମାନେ ହୁଅନ୍ତୁ, ରହିବା ଦରକାର। କ୍ରମାଗତ ଭାବରେ ପ୍ରତିଦିନ ଆପଣ କାଲି ମୁଁ ଆଲୋଚନା କରୁଥିଲି, 70 ଲକ୍ଷ ଟଙ୍କା ପ୍ରତିଦିନ ଖର୍ଚ୍ଚ ହେଉଛି। ରାଜ୍ୟବାସୀଙ୍କ ପଇସାର କିଛି ମୂଲ୍ୟ ନାହିଁ। ଆପଣମାନେ ଯାହା କହୁଛନ୍ତି ଆମେ ସେଥିପାଇଁ ରାଜି ଅଛୁ। ଆପଣମାନେ ମହିଳାଙ୍କ କଥା କହିଲେ ଠିକ୍ ଅଛି, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ବିଜୁ ବାବୁଙ୍କ କଥା ଉଠେଇଲେ ସେ କଥା ମଧ୍ୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ଓଡ଼ିଶା ଓଡ଼ିଆର ଅସ୍ମିତା କଥା ଉଠେଇଲେ ସେ କଥା ମଧ୍ୟ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ବିଶେଷ ଭାବରେ ପ୍ରଶ୍ନ କାଳ ହେଉଛି ଆକ୍ଚୁଆଲି ବିରୋଧୀ ବାଲାଙ୍କର, ମୁଁ ବୁଝିପାରୁନାହିଁ। ପ୍ରଶ୍ନ କାଳ ବିରୋଧୀ ବାଲା ପ୍ରଶ୍ନ ପଚାରନ୍ତି ଏବଂ ଟ୍ରେଜେରୀ ବେଞ୍ଚରେ ଯିଏ ମନ୍ତ୍ରୀ ଥାଆନ୍ତି ଏବଂ ଉପରେ ଗ୍ୟାଲେରୀରେ ବିଭିନ୍ନ ଅଫିସର ଥାଆନ୍ତି ଏବଂ ବହୁତ ଲୋକ ସେ କଥାର ସମାଧାନର ବାଟ ବାହାର କରିବା ପାଇଁ ସୂତ୍ର ପାଇଥାନ୍ତି।
ସିଂ, ଟିକେ ଟିକେ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ କଂଗ୍ରେସ ଏବଂ ବିଜେଡି ବିରୋଧୀରେ ଅଛନ୍ତି, କିନ୍ତୁ ଆମେ ଯୋଉ ଦୃଶ୍ୟ ଗୁଡାକ ଦେଖୁଛୁ, ସେମାନେ ଆଗକୁ ଯାଉଛନ୍ତି, ତାରା ବାହିନୀପତି ଚଢି ଯାଉଛନ୍ତି, ଶାରଦା ପ୍ରଧାନ ସେତେବେଳୁ ବାହାରି ରାଗିକି ପଳେଇ ଆସୁଛନ୍ତି, ଆପଣ ମଝିରେ ମଧ୍ୟ ଠେଲାପେଲା ଟିକେ କରୁଛନ୍ତି। ଅନ୍ୟପଟେ ଜୟନାରାୟଣ ମିଶ୍ର କୁଆଡେ ତାରା ବାହିନୀପତିଙ୍କର ଜ୍ୟାକେଟକୁ ଧରି ଦେଇଛନ୍ତି, ସେ ଦୃଶ୍ୟଟି ଆପଣ ଦେଖିଛନ୍ତି କି?
ନାଇଁ, ମୁଁ ନାଇଁ ନାଇଁ, ନିଶ୍ଚିତ ଭାବେ ଏ କଥାର ମୁଁ ତ ଜୟଦାର ଜ୍ୟାକେଟ୍ ଧରିବା କଥା ଦେଖି ନାହିଁ, ମୁଁ ଦେଖିବି। ସବୁ ସୀମା ଟପିଗଲା ପରେ ମଣିଷର ଗୋଟେ ସୀମା ଥାଏ, ଯେତେବେଳେ ସବୁ ସୀମା ଆପଣ ଯଦି ସିଧାସଳଖ ବିଧାନସଭା ଭିତରେ ବସିଥିବେ ବା ବସିଥାନ୍ତେ ବା ଆପଣଙ୍କର ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଦୀର୍ଘ 2 ଘଣ୍ଟା ଧରି ନାରାବାଜି କରିବା, ବାଚସ୍ପତିଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା, ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବା ଏବଂ ପ୍ରେସରେ ଯେଉଁମାନେ ତଳେ ବସିଥାନ୍ତି, ବାଚସ୍ପତିଙ୍କ ତଳେ 3 ଜଣ 4 ଜଣ ବସିଥାନ୍ତି, କ'ଣ କିଏ କହୁଛନ୍ତି ସେ ବିଷୟରେ ଲେଖିବା ପାଇଁ ତାଙ୍କୁ ବାହାର କରିବା ତାଙ୍କ ସିଟ୍ରୁ, ତାଙ୍କ ମାଇକ୍ରୋଫୋନ୍ ଛଡ଼େଇ ନେଇଯିବା, ତାଙ୍କ କାନରେ ଯେଉଁ ଲାଗିଥିବା ଇୟରଫୋନ୍ ତାଠୁ ଛଡ଼େଇ ନେଇଯିବା ଏବଂ ବିଶେଷ ଭାବରେ ଯେତେବେଳେ ରାଜ୍ୟର ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତରକୁ ନ ଶୁଣେଇବା ପାଇଁ, ରାଜ୍ୟର ମନ୍ତ୍ରୀ ତାଙ୍କ ଘର କଥା କହନ୍ତି ନାହିଁ, ରାଜ୍ୟର ମନ୍ତ୍ରୀ ଓଡ଼ିଶାର ବିକାଶ କିଭଳି ହେବ ସେ କଥା ଆଲୋଚନା କରନ୍ତି। ରାଜ୍ୟର ଜଣେ ମନ୍ତ୍ରୀ ଯେତେବେଳେ ବିକାଶର କଥା କହୁଛନ୍ତି, କିଭଳି ଭାବେ ସମାଧାନର ବାଟ ବାହାରିବ ବିଭିନ୍ନ ସମସ୍ୟାର ସେ କଥା କହୁଛନ୍ତି।
ଶ୍ରୀଯୁକ୍ତ ସିଂ, ଅରୁଣ ସାହୁ ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଯେ ଇତିହାସରେ ଏମିତି ଘଟଣା ଆମେ ଦେଖିନଥିଲୁ, ଇତିହାସରେ ବିଧାନସଭା ଭିତରେ ଏମିତି କେବେ ମାଡ଼ଗୋଳ ଠେଲାପେଲା ଆମେ ଦେଖିନଥିଲୁ ବୋଲି କହୁଛନ୍ତି।
ତାଙ୍କ ମନ୍ତ୍ରୀଙ୍କ
ଗୁଡାଏ ଘଟଣା ହେଇଛି, କିନ୍ତୁ ଏ ମନ୍ତବ୍ୟ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ?
ଅରୁଣ ଭାଇ ଶୀଘ୍ର ଭୁଲି ଯାଆନ୍ତି ବୋଧେ। ଅରୁଣ ଭାଇ ଆମର ଶୀଘ୍ର ଭୁଲି ଯାଆନ୍ତି। ସେ ପୁରା 5 ଥର ବିଧାୟକ ହେଲେଣି, 2004ରୁ ବୋଧେ ବିଧାୟକ ହେଲେଣି। ଆଉ ସିଏ କେମିତି ଇତିହାସକୁ ଭୁଲି ଯାଉନାହାନ୍ତି? ଇତିହାସକୁ ଭୁଲିଗଲେ ରାଜ୍ୟବାସୀ କ୍ଷମା ଦେବେ ନାହିଁ। ନା ଆମେ ଇତିହାସକୁ ଭୁଲିଛୁ, ନା ଅରୁଣ ଭାଇ ଆପଣ ମଧ୍ୟ ଇତିହାସକୁ ଭୁଲିବେ। ଯେଉଁମାନେ ଇତିହାସକୁ ଭୁଲନ୍ତି ରାଜ୍ୟବାସୀ ତାଙ୍କୁ କ୍ଷମା ଦିଅନ୍ତି ନାହିଁ। ଇତିହାସର ପୁନରାବୃତ୍ତି ଆପଣ କରିବାକୁ ଚାହୁଁଛନ୍ତି? ଯେଉଁମାନେ ଶାସକ ଦଳରେ ଥାଇକି ସେତେବେଳେ ବାଡ଼େଇକି ମାନସ ମଲ୍ଲିକଙ୍କ ଆହତ କରିଥିଲେ, ସେମାନେ ଇତିହାସର ପାଠ ପଢ଼ାଉଛନ୍ତି। ଅରୁଣ ଭାଇ, ଆପଣଙ୍କ ଇତିହାସ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଇତିହାସ ବିଷୟରେ ଆମକୁ କୁହନ୍ତୁ ନାହିଁ। ଏଇ ଇତିହାସ ଦେଖିବ ଆଗାମୀ ପିଢ଼ି, ଏ ଇତିହାସକୁ ଦେଖି ଶିକ୍ଷା ଗ୍ରହଣ କରିବ। ଯେଉଁମାନେ ଗଣତନ୍ତ୍ରରେ
ପୂର୍ବରୁ ହେଇ ଆସୁଛି, ଆଉ ଏଇଟା ଗୋଟିଏ ସାଧାରଣ ଘଟଣା ବୋଲି ଆପଣ କହୁଛନ୍ତି ତ?
ଆଦୌ ନୁହେଁ। ପ୍ରତିରକ୍ଷା କରିବା, ଗୋଟେ ମହିଳା ବାଚସ୍ପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବିରୁଦ୍ଧରେ ଆମେ ଲଢ଼ିବା। ଗୋଟେ ମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ତାଙ୍କୁ ହାତ ଉଠେଇବା ବିରୁଦ୍ଧରେ ପ୍ରତିରୋଧ କରିବା, ମୁଁ ମଧ୍ୟ ଜଣେ ବିଧାୟକ ବା ମୋର ସେ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ନିଭେଇବା ମୋର ମଧ୍ୟ କର୍ତ୍ତବ୍ୟ। ଜଣେ ବିଧାନସଭା ଭିତରେ ଜଣେ ମହିଳା ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବ, ଜଣେ ମନ୍ତ୍ରୀଙ୍କୁ ଖରାପ ବ୍ୟବହାର କରିବ, ତାଙ୍କ ମାଇକ୍ରୋଫୋନ, ରାଜ୍ୟର ହିତ ଦୃଷ୍ଟିରୁ ଯେତେବେଳେ କହୁଥିବେ ତାଙ୍କ ମାଇକ୍ରୋଫୋନକୁ ଛଡ଼େଇ ନେଇଯିବେ, ଆମେ ଆ ଦେହରେ ଚୁପ୍ ବସିବୁ, କିଛି ପ୍ରତିରୋଧ କରିବୁ ନାହିଁ, ତାହେଲେ କଣ ଇତିହାସ ଆମକୁ କହିବ? ଏମାନେ ଏଭଳି ଗାଣ୍ଡୁ ଯୋଉମାନେ
ନିହାତି ଭାବରେ ସୁକ୍ତ ସିଂ, ନିହାତି ଭାବରେ ଆପଣ ସଠିକ କଥା କହୁଛନ୍ତି, କିନ୍ତୁ ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି। ଯିଏ ବିରୋଧରେ ଥାଏ ସେ ଏମିତି କରେ, ଏମିତି ଘଟଣା ଆମେ ବର୍ଷ ବର୍ଷ କରି ଦେଖି ଆସୁଛୁ।